ତ ଏଲ୍ଏସ୍ଜିର ଯୁବା ଖେଳାଳି ଏକଲା ଧୋଇଦେଲେ ଡିସିକୁ। ତ ଡିସି କ୍ୟାପ୍ଟେନ୍ ରିଷଭ ପନ୍ତ ଏବେ ପସ୍ତାଉଛନ୍ତି, ଜିତିବା ମ୍ୟାଚ୍ ହାରିବ କି ଡିସି ଦଳ? କ'ଣ ପାଇଁ ନା ପୁଣି ଥରେ ଏଲ୍ଏସ୍ଜି ଦଳ ପ୍ରଥମେ ବ୍ୟାଟିଂ କରି 160 ରନ୍ କରିଦେଇଛି। ଆଉ ଲାଷ୍ଟ ଗତ 13 ଇନିଂସରେ ଯେତେବେଳେ ବି 160 କରିଛି ଏଲ୍ଏସ୍ଜି, ଗୋଟିଏ ବି ମ୍ୟାଚ୍ ହାରିନାହିଁ। ତ ଟସ୍ ଜିତି ପ୍ରଥମେ ଏଲ୍ଏସ୍ଜି କ୍ୟାପ୍ଟେନ୍ କେଏଲ୍ ରାହୁଲ ବ୍ୟାଟିଂ ନିଷ୍ପତ୍ତି ନେଲେ। ଏ ନିଷ୍ପତ୍ତିଟି ଭୁଲ ସାବ୍ୟସ୍ତ ହେଲା। କ'ଣ ପାଇଁ ନା ଏଲ୍ଏସ୍ଜି ଦଳ 94 ରନ୍ରେ 7ଟା ୱିକେଟ୍ ହରାଇ ଦେଇଥିଲା। ସବୁ ଏଲ୍ଏସ୍ଜି ଦିଗ୍ଗଜ ଆଉଟ୍ ହୋଇ ପାଭିଲିୟନ୍ ପଳାଇଥିଲେ। ଡିସି ବୋଲର କୁଲଦୀପ ଯାଦବ କମ୍ବ୍ୟାକ୍ କରିଥିଲେ ଇଞ୍ଜୁରିରୁ, ଆଉ କେଏଲ୍ ରାହୁଲ, ନିକୋଲସ୍ ପୁରାନ ଆଉ ମାର୍କସ୍ ଷ୍ଟୋଇନିସ୍କୁ ଆଉଟ୍ କରି ବିଦା କରିଦେଲେ। ଲଗାତାର ତିନିଟା ୱିକେଟ୍ ଉଡ଼ିଗଲା ଏଲ୍ଏସ୍ଜିର। ନିକୋଲସ୍ ପୁରାନ ବିନା ଖାତା ଖୋଲି ଆଉଟ୍ ହେଲେ, ଷ୍ଟୋଇନିସ୍ 8 ରନ୍ କରି ଆଉଟ୍ ହେଲେ, କେଏଲ୍ ରାହୁଲ 39 ରନ୍ କରି ଆଉଟ୍ ହେଲେ। ଏହି ତିନି ଦିଗ୍ଗଜକୁ କୁଲଦୀପ ଯାଦବ ଧଡ଼ାଧଡ଼ ଉଡ଼େଇ ଦେଲେ। ତା ଆଗରୁ କ୍ୱିଣ୍ଟନ୍ ଡିକକ୍ ଆଉ ଦେବଦୂତ ପାଡ଼ିକାଲକୁ ଆଉଟ୍ କରିଦେଇଥିଲେ ଡିସି ବୋଲର ଖଲିଲ ଅହମ୍ମଦ। ବ୍ୟାକଫୁଟ୍ରେ ଥିଲା ପୁରା ଏଲ୍ଏସ୍ଜି। ଲାଗୁଥିଲା ଏଲ୍ଏସ୍ଜି ଦଳ 120 ରନ୍ ଭିତରେ ଅଲ୍ ଆଉଟ୍ ହେବ, କିନ୍ତୁ ଗେମ୍ଟି ପଲଟିଗଲା କେବଳ ଗୋଟେ ଯୁବା ଖେଳାଳି ପାଇଁ। 13 ଓଭରରେ 94 ରନ୍ରେ 7ଟା ୱିକେଟ୍ ପଳାଇଥିଲା ଏଲ୍ଏସ୍ଜିର, କିନ୍ତୁ ମ୍ୟାଚ୍ଟିକୁ ବଞ୍ଚାଇ ଦେଲେ ଏଲ୍ଏସ୍ଜିର ବ୍ୟାଟ୍ସମ୍ୟାନ୍ ଆୟୁଷ ବାଡ଼ୋନି। ପାଞ୍ଚ ଚୌକା ଗୋଟେ ଛକା ମାରିଲେ ଆୟୁଷ ବାଡ଼ୋନି। 35 ବଲ୍ରେ 55 ରନ୍ କରିଲେ। ଏଲ୍ଏସ୍ଜି ଯେଉଁ 94 ରନ୍ରେ ଥିଲା, 167 ରନ୍ରେ ନେଇକି ପହଞ୍ଚାଇ ଦେଲେ ଆୟୁଷ ବାଡ଼ୋନି। ଅର୍ଶଦ ଖାନ ମଧ୍ୟ ଆୟୁଷ ବାଡ଼ୋନିର ସାଥ ଦେଲେ ଆଉ 20 ରନ୍ କରି not out ରହିଲେ ଇଏ ବି। 94 ପରେ ଗୋଟେ ୱିକେଟ୍ ଗଲା ନାହିଁ ଏଲ୍ଏସ୍ଜିର। ଏଇ ଦୁଇ ଜଣ ଏମିତି ଇନିଂସ ସମ୍ଭାଳିଲେ ଯେ ଏବେ ଡିସି ଆଗରେ ଟାର୍ଗେଟ୍ ଅଛି 168, ସେଇ ମ୍ୟାଜିକାଲ ଟାର୍ଗେଟ୍ ଯାହା ଏଲ୍ଏସ୍ଜି ସବୁବେଳେ ଡିଫେଣ୍ଡ କରି ନେଉଛି। ଦେଖାଯାଉ ଏଲ୍ଏସ୍ଜି ପୁଣି ଡିଫେଣ୍ଡ କରିପାରୁଛି ନା ନାହିଁ, ନା ଡିସି ଦଳ ଏ ଟାର୍ଗେଟ୍ ଚେସ୍ କରିକି ଏଲ୍ଏସ୍ଜିର 13 ମ୍ୟାଚ୍ ରେକର୍ଡ଼ଟି ଭାଙ୍ଗିବ। ଆପଣମାନଙ୍କୁ କ'ଣ ଲାଗୁଛି, କିଏ ଜିତିବ ଏହି ମ୍ୟାଚ୍, ଏଲ୍ଏସ୍ଜି ନା ଡିସି? ନିଶ୍ଚିତ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।